ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମିଛି ପାଣି। ଅନ୍ୟ ସ୍ଥାନ ଭଳି ଗଜପତିରେ ମଧ୍ୟ ପାଣି ଜମି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଜପତିର ଡାଳିମ୍ବପୁର ନିକଟ ମହେନ୍ଦ୍ର ତନୟା ନଦୀ ମୁହାଣ ନିକଟରେ ସୃଷ୍ଟି ହୋଇଛି ଏକ ବଡ଼ ଘାଇ। ଡାଳିମ୍ବପୁର ଗାଁକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ବ୍ରିଜ୍ କଡ଼ରେ ସୃଷ୍ଟି ହୋଇଛି ଘାଇ। ଫଳରେ ଚାଷ ଜମି ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ମଧ୍ୟ ନଷ୍ଟ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ରିଜ୍ ନିର୍ମାଣରେ ତ୍ରୁଟି ଯୋଗୁଁ ଜଳ ନିଷ୍କାସନ ହୋଇପାରିନାହିଁ। ବଡ଼ ଘାଇ ସୃଷ୍ଟି ହୋଇ ହିଡ଼ ଧୋଇ ଯାଇଥିବାର ଅଭିଯୋଗ କରୁଛନ୍ତି ଚାଷୀ।
ବର୍ଷା ପାଣି ଆଇକିରି ସେ ନଳା କାଢିଲେନି ତ ଏକଦମ ପଡିଗଲା ଗଛ ଯାକ। ସେ ପାଞ୍ଚଟା ଗଛ ବାହାରିଗଲା, ବୁଡାଟା ନଷ୍ଟ ହେଇଗଲା, ବିଲ ଖରାପ ହେଇଗଲା, ଧାନ ଆଉ ରହିଥିଲି ସବୁ ଖରାପ ହେଇଗଲା। ଆଉ କଣ କରିବା?
ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମିଛି ପାଣି। ଅନ୍ୟ ସ୍ଥାନ ଭଳି ଗଜପତିରେ ମଧ୍ୟ ପାଣି ଜମି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଜପତିର ଡାଳିମ୍ବପୁର ନିକଟ ମହେନ୍ଦ୍ର ତନୟା ନଦୀ ମୁହାଣ ନିକଟରେ ସୃଷ୍ଟି ହୋଇଛି ଏକ ବଡ଼ ଘାଇ। ଡାଳିମ୍ବପୁର ଗାଁକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ବ୍ରିଜ୍ କଡ଼ରେ ସୃଷ୍ଟି ହୋଇଛି ଘାଇ। ଫଳରେ ଚାଷ ଜମି ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ମଧ୍ୟ ନଷ୍ଟ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ରିଜ୍ ନିର୍ମାଣରେ ତ୍ରୁଟି ଯୋଗୁଁ ଜଳ ନିଷ୍କାସନ ହୋଇପାରିନାହିଁ। ବଡ଼ ଘାଇ ସୃଷ୍ଟି ହୋଇ ହିଡ଼ ଧୋଇ ଯାଇଥିବାର ଅଭିଯୋଗ କରୁଛନ୍ତି ଚାଷୀ।
ବର୍ଷା ପାଣି ଆଇକିରି ସେ ନଳା କାଢିଲେନି ତ ଏକଦମ ପଡିଗଲା ଗଛ ଯାକ। ସେ ପାଞ୍ଚଟା ଗଛ ବାହାରିଗଲା, ବୁଡାଟା ନଷ୍ଟ ହେଇଗଲା, ବିଲ ଖରାପ ହେଇଗଲା, ଧାନ ଆଉ ରହିଥିଲି ସବୁ ଖରାପ ହେଇଗଲା। ଆଉ କଣ କରିବା?